ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ, ମୋମେଣ୍ଟସ୍ ୱିଥ୍ ସ୍ୱାତିରେ। ତ ଆଜି ଆମେମାନେ ମିଶିକି ଯାଉଛୁ ସମସ୍ତେ, ଗୁଲ୍ଲୁର ଚୁଟି ପଡ଼ିବ ଘଟଗାଁ ତାରିଣୀ ମନ୍ଦିରରେ କେନ୍ଦୁଝରରେ। ତ ଆମେମାନେ ମିଶିକି ସବୁ ଯାଉଛୁ ଏଇଠି।
ବଢ଼ିଆ ଆସୁଛି।
ତ ଆମେ ତ ଭୋରୁ ବାହାରିକି ଆସିଥିଲୁ। ଏବେ ବାଜିଲାଣି 8ଟା। ଆମେ ପାଣିକୋଇଲି ପାଖରେ ହେଇଗଲୁଣି। ତ କିଛି ଟିଫିନ୍ କରିବୁ ବୋଲି ଏଠି ରହିଲୁ କିଛି ଖାଇବା ପାଇଁ। ଦେଖନ୍ତୁ, ତାଙ୍କ ଦୋକାନ ଆଗରେ ସେ କେମିତି ଚଢ଼େଇମାନଙ୍କୁ ରଖିଛନ୍ତି, ପାରା ଆଉ ବହୁତ ପ୍ରକାର ଚଢ଼େଇ ଏଠି ରଖିଛନ୍ତି।
ଲୋଟଣି ପାରା। ପିଇବା ଟିକେ ଆଣିଲା।
ସୀମା ବ୍ଲଗରେ ଏମିତା ଦେଖାଯିବ।
ସବୁ ଖାଉଛନ୍ତି ମିଶିକି। ଲୁଇକି ଦେଖ ତ, ପତ୍ର ଦେଲେ ଖାଉଛନ୍ତି। ନେ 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 ନେ। କୋଉ ପତ୍ର ଦେଲୁ?
ଏଇ ମନି ପ୍ଲାଣ୍ଟ।
ଏତେ ବଡ଼ ବଡ଼ ପାହାଡ଼ ଆଉ ଗଛ, ବୃକ୍ଷଲତା। Wow, mesmerizing.
So beautiful views.
ମତେ କହିନି, ମୁଁ କହିବି। ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ଆମମାନେ ଏବେ ଯାଉଛୁ, କିନ୍ତୁ ହାତୀ ଦେଖିପାରୁନୁ ରାସ୍ତାରେ।
ଏଇଟା ହାତୀ ଚଲା ପଥ ଲେଖା ହେଇଛି, କିନ୍ତୁ
କିନ୍ତୁ ଆସୁନାହାନ୍ତି ହାତୀ, ଲାଗୁଛି ଆମକୁ ଡରିଗଲେ ହାତୀ। ଆମ ଗୁଲୁ ବି କହୁଛୁ, ଗୁଲୁ କହିଦେଲୁ ହାତୀ ଆସୁନି, କହିଲୁ ହାତୀ ଆସୁନି।
ହାତୀ।
ଆସୁନି ହାତୀ।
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 ଗୁଲୁ ଆସୁନି।
ଆସୁନି ହାତୀ। ଗୁଲୁ ଉଠ, ମନ୍ଦିର ହେଇଗଲା। ବାଁ ପଟେ ଦେଖେ ମନ୍ଦିର, ବାଁ ପଟେ ବୁଲ।
ଡ୍ରେସ୍ ଫ୍ରେସ୍ କ'ଣ ଆଣିଛନ୍ତି ନା ନୂଆ ଡ୍ରେସ୍? ସେ ଡ୍ରେସ୍ ଖୋଲନ୍ତୁ।
ଝିଅର ଆଣିଛୁ ନା?
ଖାଲି ଡ୍ରେସଟା ନେଇକି ଯିବୁ।
ହଁ, ଡ୍ରେସ୍, ଟାୱେଲଟା ନେଇଯା।
ହାଇ ଗୁଗୁ।
ଆଉ ଯୋଉ ଚନ୍ଦନ।
ନଣ୍ଡା ହବୁ?
ସେ ସବୁ କରିବେ।
ନଣ୍ଡା ହବୁ?
ଜୋତାଟା ଏଇଠି ଓହ୍ଲେଇ ଦେଇଛୁ ଆଜି?
ହଁ, ଜୋତା ଏଇଠି ସବୁ ରଖିବ।
ଏଇନା ଚୁଟି ପକେଇ ଯିବା ପା।
ସିଂହ ଦେଖେ ନା, ଦେଖିଲୁ ଲାୟନ।
ଏବେ ତ ଗୁଲୁ ଯାଉଛି ନଣ୍ଡା ହେବା ପାଇଁ, ତାର ସେଇଠି ଚୁଟି ପଡ଼ିବ। ତ ଭିତରକୁ ତ ବେଶୀ ଫୋନ୍ ଆଲାଉ ନାହିଁ, ତ ଯେତିକି ଯାହା ମୁଁ କରିପାରିବି ଆପଣମାନଙ୍କୁ ମୁଁ ଦେଖାଉଛି ସେଗୁଡ଼ା।
ହାଇ ଫ୍ରେଣ୍ଡସ୍।
ଓମ୍ ବି ଯାଉଛି ଆମ ସହିତ।
ଦେଖ, ସେମିତି ହେଇଛି, ଦେଖ, ରାଜା ବୁଲିକ ନେଇଛନ୍ତି, ମା ସେଠି ଅଛନ୍ତି।
ହଁ, ପଳେଇଲୁ ଆଗରେ ସେମାନେ।
ଫୋନ୍ ଭିତରକୁ।
ମା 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 ଲୋ।
ଚୁଟି କାଇଁ ଗୁଲୁର? ଚୁଟି କାଇଁ?
ଗୁଲୁ ଚୁଟି ନାହିଁ। ବାପାଙ୍କୁ ଦେଖିଦେଲୁ ଥରଟେ, ବାପାଙ୍କୁ ଦେଖିଦେଲୁ ଚୁଟି ନାହିଁ। ବାପା ଚୁଟି ନାହିଁ, ଫୁଲଟା ଦେଖେ ନାହିଁ ବାପା ଚୁଟି ଆଖିରେ ପଡି।
କ'ଣ ନେଇକି ଯାଉଛନ୍ତି?
ଗୁଲୁର ଚୁଟି ନାହିଁ।
ଆରେ, କ'ଣ ଡଙ୍ଗା ଥୁଆ ହେଇଛି? କଣ ମୁକୁଟ? ମତେ ଡଙ୍ଗା ଲାଗିଲା। ଗୁଲୁ ନଣ୍ଡା ହେଇଗଲା। ଓ ୟା, ଗୁଲୁ ଗୁଲୁ।
ତୁ ଡ୍ରେସ୍ କାଇଁ ନେଇକି ଯାଉଛୁ?
ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ। ତ ସେଠି ଭିଡ଼ିଓ ଆଲାଉ ନଥିଲା, ତ ମୁଁ କରିପାରିଲିନି। ତ ଏବେ ଆମେ ଯାଉଛୁ ଗୁଣ୍ଡିଚା ଘାଇ। କେତେ ଗାଁ ଭିତରେ କେତେ ସୁନ୍ଦର ଦେଖାଯାଉଛି ଜାଗା। ଏବେ ଆମେ ଆସିକି ପହଞ୍ଚିଗଲୁ ଗୁଣ୍ଡିଚା ଘାଇରେ।
ମମି ଖାଉଛନ୍ତି। ମମି, ତମେ ଜାମୁକୋଳି କାଇଁ ଆଣି ଖାଉଛ?
ଉପରେ କୋଉଠି ବସି?
ହଁ, ସେଠି।
ଏଇଠି ଆମେ ବସିଥିଲୁ।
ମିଠା ଲାଗୁନି ଏଗୁଡ଼ା।
ନା, ଭଲ।
କଷା କଷା।
ମୋ ପାଇଁ ଇଏ ପୁରୀ ନଈକି
ପୁରା ଗାମୁଛା ଫାମୁଛା ଧରିକି ଆଇଛି ଦିଦି। ନଈକି ଗାଧେଇବାକୁ ତ ଆଇଛୁ, ଝରଣାକୁ ନୁହେଁ। ଭାଇକି ଦେଖିଲ, ଭାଇ ପୁରା।
ସ୍ୱାମୀଙ୍କର, ଇଏ ମୋ ଗୁଲୁର, ଆଉ
ଇଏ ହଉଛି ମୋ
ତାର ପିନ୍ଧା ତାକୁ।
ଏଇ ନା। ଏଇ ଏଇ, ସେଠି ମମି ରହିଗଲେ।
ତମଠୁ ମୁଁ ଗୋଟେ ଖାଇବି। ଓ ମା ସେ।
ସେଇ କଥା କହୁଛି, ସେପଟେ ଯାଇଥାନ୍ତା ଅଳ୍ପ ପାଣି ସେପଟକୁ ଗଲା।
ଏଇପଟେ କେହି ଗାଧଉନାହାନ୍ତି।
ଏ ବାଁ ପଟେ, ବାଁ ପଟେ ଚାଲ।
ଏପଟେ କେହି ଗାଧଉନାହାନ୍ତି, ଆମେ ଥୋଡ଼ି ଏକା ଗାଧେଇବା।
ଆଡୁ ପଳେଇ। ମୁଁ ତ ଯାଉଛି ଡେଇଁ।
ଏ ଭାଇ, ଭାଇ, ବାଗେଇକି
କିନ୍ତୁ ସେ ପାଣିକି ଜାଣିନି।
ଓମ୍ ଯା, ଯାଇକି ଆସେ, ଯା। ସେ ଯାଇକି ହଉ, ତୁ ବସ। ନାଇଁ, ସେ ଯିବ, ସେଠି ବସିବ। ବାଗେଇକି ଓମ୍ ଯା।
ପୁରା ଖାଲ।
ଲୁଇଜି।
ଏଇଠିକା, ଏଇଠିକା। ଏଇ ଭାଇ, ଏଇପଟେ, ଏଇପଟେ ଚଢ଼ିକି ସେଇପଟେ ବାହାରିକି।
ଝରଣାରେ ଗାଧେଇ ଗାଧେଇ ଆସିବୁ, ଝରଣାରେ ଗାଧେଇକି ଆସିକି ତାପରେ ଆମର ପୁଣି ଆଉ ଗୋଟେ ଗେଟଅପ୍କୁ ପଳେଇ ଆସିଲୁ ଆମେମାନେ।
ଏବେ ଆମର ଦର୍ଶନ ସରିଗଲା ଭଲରେ ଭଲରେ, ଆଉ ଝରଣାରେ ବି ଆମେମାନେ ବହୁତ ବଢ଼ିଆ ସେ ଗାଧେଇକି ମଜା କରିକି ଆସିଗଲୁ। ଏବେ 3ଟା ବାଜିଲାଣି। ଆମ ସମସ୍ତଙ୍କୁ ବହୁତ ଜୋରେ ଭୋକ, କାରଣ ଆମେ ସକାଳ 8ଟାରେ ହିଁ ଖାଇଥିଲୁ। ତ ଆମେ ଆସି ପହଞ୍ଚିଗଲୁ ମା ମଙ୍ଗଳା ରେଷ୍ଟୁରାଣ୍ଟରେ।
ଯାଉନୁ କୁକୁରି, ଆସୁ। ମୁଁ କ'ଣ ପଳଉଛି? ରହ, ଅଛି ବା। କୁକୁରି କ'ଣ କରୁଛି?
ଜାଣିପାରିବେନି, ଫୋନ୍ କରିଦେବା।
ମୋର ବିରିୟାନୀ।
ହଁ, କ'ଣ?
ମୁଁ ଭେଜ୍ ଖାଇବି ବା। ହଁ, ମୁଁ ନନଭେଜ୍ ଖାଉନି।
ରୁଟି ଏଠି ତ?
ରୁଟି ଆଉ ଭାତ ବି ଗୋଟେ ଅଛି, ପ୍ଲେନ୍ ରାଇସ୍।
ପ୍ଲେନ୍ ରାଇସ୍ ଗୋଟେ?
ହଁ, ପ୍ଲେନ୍।
ରୁଟି ଛଅଟା କରିଥିଲେ ନା ପାଞ୍ଚଟା?
ରୁଟି ପାଞ୍ଚଟା କରିଥିଲି।
ପ୍ଲେନ୍ ରାଇସ୍ ଗୋଟେ।
ନୋ, ମୁଁ ନନଭେଜ୍ ଛାଡ଼ି ଦେଇଛି। ତୋର ଭାତ ଆସିବ କି? ମୁଁ ତ ଟିକେ ଭାତ ଆଉ ଡାଲି ଖାଇବି। ବେକାର ଆଣୁଥିଲେ ରୁଟି ନା, ଭାତ ଡାଲି ଆମର ହେଇଯାଇଥାନ୍ତା ଗୋଟେରେ।
ଲଙ୍କା ଟିକେ ଆଣିଛି।
ଡାଲି ଲୁଣ ପକଉନୁ, ଜାଣିପାରୁନୁ ଲୁଣ ହେଇନି। ଡାଲି ଲୁଣ ହେଇନି, ପକଉନି, ଜାଣିପାରୁନି ଲୁଣ ହେଇଛି କି ନାହିଁ ବି। ମାଗିବୁ ନା, କିଛି ଦରକାର ଜାଣିବୁ ନା, ତୋତେ ନ କହିଲି ମୁଁ। ଆମ ସମସ୍ତଙ୍କର ଖାଇବା ସରିଗଲାଣି, ଗୋଟିଏ ପିଲାର ଖାଇବା ସରିନି ଯେ। Cameraman focus. ଯୋଉ ପର୍ଯ୍ୟନ୍ତ ଅନେଇନି ମୁଁ କ୍ୟାମେରା ଆଉ ବନ୍ଦ କରିବିନି।
ଅନା, ଅନା।
ଏ ଅନା।
ନାଇଁ, ବସିବି ନାଇଁ, ଏଇଟା ସିଧା ସିଟଟା।
ଦେଖ, ଦେଖିଲୁ।
ପଛକୁ ଗଲୁ।
ଆ ଦିଦି।
ଦେଖିଲୁ ଟିକେ।
ଦିଦି।
ହେଇ।
ଆ।
ଉପରେ ଚନ୍ଦ୍ର।
ହଁ।
ଚନ୍ଦ୍ରଙ୍କୁ ଦେଖିଲୁ।
ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ, ବହୁତ ଟାୟାର୍ଡ଼ ହେଇଯାଇଛୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା ଆଉ ଯେଉଁମାନେ ନୂଆ ଆସୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ।
ବାପା ତ ମୋବାଇଲ।